ଏକ କପଡ଼ା ଏବଂ ଗ୍ରୋସରୀ ଦୋକାନରେ ନିଆଁ ଲାଗି ଆହତ ହୋଇଛନ୍ତି ଦୋକାନୀ। ତେବେ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଖଜୁରୀଦର ଗ୍ରାମରେ ଘଟିଛି ଏପରି ଏକ ଅଘଟଣ। ଗତକାଲି ଗ୍ରାମର ହନୁମାନ ମନ୍ଦିର ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ କପଡ଼ା ଏବଂ ଗ୍ରୋସରୀ ଦୋକାନରେ ନିଆଁ ଲାଗିଥିବା ବେଳେ ଦୋକାନରେ ଥିବା ଚନ୍ଦ୍ରମଣି ସାହୁ ଆହତ ହୋଇଛନ୍ତି। ଖବର ପାଇ ରିଆମାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଆହତ ଚନ୍ଦ୍ରମଣିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଏହି ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଦେଲା ବେଳକୁ ସେଟା ପେଟ୍ରୋଲ ଟିକେ ପଡ଼ିଗଲା, ଲିଟରେ ପଡ଼ିଗଲା ତଳେ, ଲିଟରେ ପଡ଼ିଗଲା, ସେଠୁ ତ ପେଟ୍ରୋଲ ଉଠେଇଦେଲା।
ହନୁମାନ ମନ୍ଦିର କହିଦିଅ, ସିଧା ହନୁମାନ ମନ୍ଦିର ଇଏ।